ତୁ ଯଦି ମୋର ନୁହେଁ, ତାହେଲେ ମୁଁ ତତେ କାହାର ବି ହେବାକୁ ଦେବେନି। ତୁ ମୋତେ ଭଲ ପାଇଥିଲୁ ଆଉ ମୋ ସହ ଶାରୀରିକ ସମ୍ପର୍କ ରଖିଥିଲୁ, ହେଲେ ଏବେ ତୁ ମୋତେ ଛାଡ଼ି ଆଉ କାହାକୁ ବାହା ହେବାକୁ ଯାଉଛୁ। ମୁଁ ତତେ ଆଉ କାହାକୁ ବାହା ହେବାକୁ ଦେବିନି। ହଁ ଆଜ୍ଞା, ଏକାଠି ମିଶି କାମ କରିବା ଭିତରେ ଦୁହେଁ ପ୍ରେମରେ ପଡ଼ିଯାଇଥିଲେ ଆଉ ଦୁହେଁ ଏକାଠି ରହି ସାରା ଜୀବନ କଟେଇବା ପାଇଁ ପରସ୍ପରକୁ କଥା ମଧ୍ୟ ଦେଇଥିଲେ। କେବଳ ସେତିକି ନୁହେଁ, ବାହାଘର ପରେ ରାଣୀ କରି ରଖିବା ପାଇଁ କଥା ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ଏବେ ପ୍ରେମିକ ନିଜ ମନରୁ କାଢ଼ି ଦେଇଥିଲା ନିଜ ଭଲ ପାଇବାକୁ ନେଇ ତିଆରି କରିଥିବା ସବୁ ସ୍ମୃତି। ଭୁଲି ଯାଇଥିଲା ପ୍ରେମିକା ସହିତ ବିତେଇଥିବା ସେହି ପ୍ରତିଟି ମୁହୂର୍ତ୍ତ। ନିଜ ମନରୁ ଭଲ ପାଇବାକୁ କାଢ଼ିଦେଇ ଏବେ ଆଉ କାହାକୁ ନିଜ ସ୍ତ୍ରୀ କରିବାକୁ ଘର ଆଗରେ ବିବାହ ବେଦୀ ସଜାଉଥିଲା। ଆଉ କାହା ମଥାରେ ସିନ୍ଦୁର ଲଗାଇ ତାକୁ ଘରକୁ ଆଣିବାକୁ ଅନାଇ ବସିଥିଲା। କିନ୍ତୁ ଏତିକି ବେଳେ ଖବର ପାଇ ଘର ସାମ୍ନାରେ ପହଞ୍ଚି ଯାଇଥିଲା ସେହି ପୁରୁଣା ପ୍ରେମିକା। ଆଉ ପ୍ରେମରେ ଧୋକା ଖାଇଥିବା ବେଳେ ସେହି ପ୍ରେମିକକୁ ବାହା ହେବା ପାଇଁ ଜିଦି ଧରି ବସି ରହିଥିଲା ସେହି ପ୍ରେମିକା। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଯୁବତୀ ଏବେ ନିଜ ଅଧିକାର ପାଇଁ ଆସି ପ୍ରେମିକର ଘର ସାମ୍ନାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ତେବେ ମୀନାକ୍ଷୀ ବାଳା ନାମକ ଏହି ଯୁବତୀ 5 ବର୍ଷ ହେଲା ଦିବାକରକୁ ଭଲ ପାଉଥିବା ବେଳେ ନିଜ ପ୍ରେମକୁ ପାଇବା ପାଇଁ ଦିବାକରର ଘର ସାମ୍ନାରେ ପହଞ୍ଚି ଯାଇଛନ୍ତି। ତେବେ ଏ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ସଦର ଥାନା ଗୋଳଗଳା ଗାଁରେ। ସୂଚନା ଅନୁଯାୟୀ, ପ୍ରେମିକା ମୀନାକ୍ଷୀ ବାଳା ସାହୁ ଭୁବନେଶ୍ୱରରୁ ଆସି ପ୍ରେମିକଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଏବଂ ନ୍ୟାୟ ପାଇଁ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଏବଂ ନୟାଗଡ଼ ସଦର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରେମିକ ଦିବାକର ରଥ ବିବାହର ପ୍ରତିଶ୍ରୁତି ଦେଇ 5 ବର୍ଷ ଶାରୀରିକ ସମ୍ପର୍କ ରଖିଥିବା ବେଳେ ଏବେ ତାକୁ ଧୋକା ଦେଇ ଅନ୍ୟ ଝିଅକୁ ବାହା ହେବାକୁ ଯାଉଛନ୍ତି। ସେପଟେ ବାହାଘର ପାଇଁ ପ୍ରେମିକ ଦିବାକର ରଥଙ୍କ ଘର ପୁରା ସାଜସଜ୍ଜା ଶେଷ ସରିଛି। ଆଉ ଏବେ ମଙ୍ଗନ ଦିନରେ ପ୍ରେମିକା ଆସି ପ୍ରେମିକର ଘର ଆଗରେ ପହଞ୍ଚି ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଏବାର ଓଡ଼ିଆ।